ଲକ୍ଷ୍ମୀସାଗର ଥାନାରେ ଜଣେ ଯୁବକଙ୍କର ଯେଉଁ ଅପହରଣ ମାମଲାଟି ରୁଜୁ ହୋଇଥିଲା, ଏହା ଏକ ସମ୍ପୂର୍ଣ୍ଣ ରୂପରେ କିଡ଼ନାପିଂ ଫର୍ ରାନ୍ସମ୍ ଥିଲା, ଯେଉଁଟାକି ସବୁଠୁ ବଡ଼ ଅପରାଧ ଶ୍ରେଣୀଭୁକ୍ତ ଅପରାଧରେ ଗୋଟିଏ। କାରଣ ଯଦି କାହାର ନିଜର ସ୍ୱଜନ କିଡ଼ନାପିଂ ହେଇଯାଏ ଏବଂ ତାକୁ ଫୋନ୍ ଆସିବ କି ଆପଣଙ୍କର ପିଲା କୁ ପାଇବାକୁ ଯଦି ଚାହୁଁଛନ୍ତି, ପଇସା ପଠାନ୍ତୁ, ଯଦି ପଇସା ନ ପଠାଇବେ ଆମେ ମାରିଦେବୁ। ତେଣୁ ଯେପର୍ଯ୍ୟନ୍ତ ସେ ପିଲା ସୁରକ୍ଷିତ ତାଙ୍କ ବାପା ମା ପାଖକୁ ଫେରି ନ ଆସିଛି, ତାଙ୍କ ସମସ୍ତ ପରିବାର ବର୍ଗ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ନ୍ତି। ବହୁତ ସମୟରେ ଭୟଭୀତ ହୁଅନ୍ତି ପୋଲିସ ପାଖକୁ ଯିବା ପାଇଁ, କାରଣ କ୍ରିମିନାଲ ମାନେ ସେମାନଙ୍କୁ ଧମକ ଦିଅନ୍ତି କି ପୋଲିସ ପାଖକୁ ଗଲେ ଆମେ ମାରିଦେବୁ ବୋଲି। ଏଥିରେ ଭିକ୍ଟିମଙ୍କର ବାପା ସାହସ ଦେଖିକି ପୋଲିସ ପାଖକୁ ଆସିଲେ। ଆମେ ମଧ୍ୟ ଆମ ପାଖରେ ଯାହା ବି ସମ୍ବଳ ଥିଲା, ଯାହା ବି ସାଧନ ଥିଲା, ସବୁ ଜିନିଷ ଲଗେଇଲୁ। 19 ଜଣିଆ ପୋଲିସ ଟିମ୍, ଆଡ଼ିସନାଲ୍ DCP ପ୍ରକାଶ ପାଲଙ୍କ ଠାରୁ ଆରମ୍ଭ କରି ଆମର କନଷ୍ଟେବଲ ର୍ୟାଙ୍କ ଯାଏ ସମସ୍ତେ ଏଥିରେ ସାମିଲ ହେଲେ। କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ ତାଙ୍କୁ ଆମେ ଅକ୍ଷତ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ଉଦ୍ଧାର ନ କରିଥିଲୁ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ କାମ କରିଛନ୍ତି। ଏ 19 ଯାକ ଟିମ୍ ଛୋଟ ଛୋଟ ଟିମ୍ରେ ବିଭକ୍ତ ହେଇକରି ଏବଂ ବିଭିନ୍ନ ଜିନିଷ ମନିଟରିଂ କରିକି କାମ କରିଛନ୍ତି। ପ୍ରପରଲି ଆର୍ମଡ ହେଇକି ଆମ ଟିମ୍ ଯାଇଥିଲେ ରେସ୍କ୍ୟୁ କରିବା ପାଇଁ। ଆର୍ମ ଆଣ୍ଡ ଆମ୍ୟୁନିସନ୍ ସାଙ୍ଗରେ ଯାଇଥିଲେ। ସବୁ ପ୍ରକାର ପରିସ୍ଥିତି ପାଇଁ ଆମେ ପ୍ରିପେୟାର ହେଇକି ଯାଇଥିଲୁ। ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଭିକ୍ଟିମ୍ କିପରି ହାର୍ମଲେସଲି ରେସ୍କ୍ୟୁ ହେଇପାରିବ। ଯେହେତୁ ସେମାନେ ଗୋଟେ ଫଟୋ ଛୁରୀ ଲଗେଇକି ପଠେଇଥିଲେ, ଆମେ ଆପ୍ରିହେଣ୍ଡ କରିଥିଲୁ ତାଙ୍କ ପାଖରେ ଫାୟାର ଆର୍ମସ୍ ମଧ୍ୟ ଥାଇପାରେ। ଯଦି ତାଙ୍କ ପାଖରେ ଫାୟାର ଆର୍ମସ୍ ଥାନ୍ତା ଏବଂ ପୋଲିସ ଉପରକୁ ଆକ୍ରମଣ କରିଥାନ୍ତେ, ସେଭଳିଆ ପରିସ୍ଥିତି ପାଇଁ ମଧ୍ୟ ଆମର ଟିମ୍ ସମ୍ପୂର୍ଣ୍ଣ ପ୍ରିପେୟାର ହେଇକି ଯାଇଥିଲା। ଏଭଳିଆ ପରିସ୍ଥିତିରେ, ଏଭଳିଆ କ୍ରାଇମ୍ରେ ଭୁବନେଶ୍ୱର UPD ତାର ଯାହା ବି ସାଧନ ଅଛି ସବୁ ୟୁଜ୍ କରିଥାଏ ଏବଂ ଭବିଷ୍ୟତରେ ମଧ୍ୟ ଯଦି କୌଣସି ବ୍ୟକ୍ତି ଏଭଳିଆ କ୍ରାଇମ୍ କରିବାକୁ ଚାହିଁବ, ତାହେଲେ ଆମେ ଆମର ଫୁଲ୍ ଷ୍ଟ୍ରେନ୍ଥ ଲଗେଇକି ଏଭଳିଆ କ୍ରିମିନାଲକୁ ଧରିବୁ ଏବଂ ତାଙ୍କୁ ନ୍ୟାୟିକ ପ୍ରକ୍ରିୟାରେ ଆଣିବାକୁ ଚେଷ୍ଟା କରିବୁ। ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ। ଗତକାଲି କମିଶନର ପୋଲିସ ତାଙ୍କ ଡିଟେଲ୍ ଷ୍ଟେଟମେଣ୍ଟରେ ଯେମିତି କହିଛନ୍ତି, ସେମାନେ 800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି, ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି ପୋଲିସକୁ ଦିଗଭ୍ରଷ୍ଟ କରିବା ପାଇଁ, ଭ୍ରମିତ କରିବା ପାଇଁ, ସମସ୍ତ କୌଶଳ ସେମାନେ ନିୟୋଜିତ କରିଥିଲେ। ଏକ୍ଜାକ୍ଟଲି ଟେକ୍ନିକାଲ ଟର୍ମ ନୁହେଁ, ଆମେ ଭିକ୍ଟିମ୍କୁ ସ୍ପଟ୍ ଦେଖାଇ ସାରିଛୁ, ପଚାରି ସାରିଛୁ। ଅପରାଧୀମାନଙ୍କୁ ଯେଉଁମାନଙ୍କୁ ଧରିଛୁ, ତାଙ୍କଠୁ ମଧ୍ୟ ଆମେ ସ୍ପଟ୍ ଭେରିଫିକେସନ୍ କରିବୁ ଏବଂ କରୋବୋରେଟ୍ କରିକି, ସୋ that ଆମର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି, ଆମର ଡକୁମେଣ୍ଟେସନ୍ ଫୁଲ୍ ପ୍ରୁଫ୍ ହେଇପାରିବ।